ତନୟଙ୍କ ଅଭିଯୋଗକୁ ଖଣ୍ଡନ କଲେ ରେମୁଣା ବିଧାୟକ। ତନୟ ମହାନ୍ତି ମୋ ବିରୁଦ୍ଧରେ ଅନେକ ଷଡ଼ଯନ୍ତ୍ର କରିଥିଲେ। ଦୀର୍ଘ ୪ବର୍ଷ ହେଲା ତାଙ୍କ ବିରୁଦ୍ଧରେ ମୁଁ କୌଣସି ହିଂସାତ୍ମକ କାର୍ଯ୍ୟ କରିନାହିଁ କିମ୍ବା କରିବାକୁ କାହାରିକୁ ଉସୁକାଇ ନାହିଁ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏକଥା କହିଛନ୍ତି। ଆଜି ପୂର୍ବାହ୍ନରେ ତାଙ୍କର ଦାନ୍ତ ବିନ୍ଧିବାରୁ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଆସିଥିବା ବେଳେ ଯୁବ ବିଜେଡ଼ି ରାଜ୍ୟ କାର୍ଯ୍ୟକାରୀ କମିଟି ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜଙ୍କ ସହ ସାକ୍ଷାତ ହେଲାବେଳେ ସେ ତନୟଙ୍କ ଉପରେ ଆକ୍ରମଣ ହୋଇଥିବା ସୂଚନା ପାଇଥିଲେ। ଏପରିକି ସେ ତାଙ୍କର ଶତ୍ରୁ ପାଲଟି ଯାଇଥିବାରୁ ତାଙ୍କୁ ହସ୍ପିଟାଲରେ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ମଧ୍ୟ ଯାଇନଥିଲେ। ସେ କୌଣସି ହିଂସାରେ ବିଶ୍ୱାସ କରନ୍ତି ନାହିଁ। ଯଦି ହିଂସାର ଆଶ୍ରୟ ନେଇଥାନ୍ତେ, ତେବେ ସେ ନିଜେ ପାଲଟା ଅଡ଼ୁଆରେ ପଡ଼ିଥାନ୍ତେ। ତାଙ୍କ ବିରୁଦ୍ଧରେ ଦୀର୍ଘ ୫ବର୍ଷ ହେଲା ବିଜେଡ଼ିର ଜଣେ କରିତକର୍ମା ନେତା ବଦନାମ କରିବାକୁ ଲାଗିଛନ୍ତି ବୋଲି ସେ କହିଛନ୍ତି। ନିଜ ହାତରେ ଦଳର ସମସ୍ତ କ୍ଷମତା ରଖିବା ପାଇଁ ଓ ତାଙ୍କର ରାଜନୈତିକ ଜୀବନ ନଷ୍ଟ କରିବା ପାଇଁ ସଂପୃକ୍ତ ତଥାକଥିତ ନେତା ଜଣକ ଉଦ୍ୟମ କରୁଥିବା ବେଳେ ସେ ମଧ୍ୟ ତାଙ୍କ ଆଗରେ ମୁଣ୍ଡ ନଇଁବେ ନାହିଁ ବୋଲି କହିଛନ୍ତି।
ଆଜି 2 ଦିନ ଧରି ମୋର ଦାନ୍ତରେ ବହୁତ ଜୋର ପେନ୍ ହେଉଥାଏ ଏବଂ ଆପଣମାନେ ଦେଖୁଥିବେ, ଏଠି ଏ ଦାନ୍ତ ମୋର ଏବଂ ମାଢ଼ିଟି ମୋର ଫୁଲିଛି। ଅତ୍ୟଧିକ କଷ୍ଟ ହେଉଥିବା ଭିତରେ ମୁଁ ଏଇ ଯେଉଁ ସମାଜ ସେବା, ରାଜନୀତିକ କାର୍ଯ୍ୟକ୍ରମ ଭିତରେ ସମୟ ବାହାର କରିକି ନିଜର ଟ୍ରିଟମେଣ୍ଟ କରିବାକୁ ବି ସମୟ ପାଉନାହିଁ। ତଥାପି ଆଜି ଅତ୍ୟଧିକ ଯନ୍ତ୍ରଣା ହେଲା ଯେତେବେଳେ ମୁଁ ଆଚାର୍ଯ୍ୟ ବାବୁ, ଯେ ପିସି ଆଚାର୍ଯ୍ୟ, ତାଙ୍କ ଯେଉଁ ପୁଅ ଡକ୍ଟର ଅଛନ୍ତି, ମୁଁ ଡେଣ୍ଟିଷ୍ଟ ପାଖକୁ ଯାଇଥିଲି। ସେଠି ତାଙ୍କ କ୍ଲିନିକ୍ ବନ୍ଦ ଥିବା ଦେଖି ମୁଁ ବାଲେଶ୍ୱର ହସ୍ପିଟାଲକୁ ଗଲି। ବାଲେଶ୍ୱର ହସ୍ପିଟାଲରେ ସିଡ଼ିଏମ୍ଙ୍କ ଚେମ୍ବରକୁ ଗଲି, ସେଠି କେହି ନାହାନ୍ତି। ତ ମ୍ୟାନେଜର ଯିଏ ଅଛନ୍ତି ଅମୀର ବାବୁ, ଫୋନ୍ କଲି ଯେ ମୁଁ ଟିକେ ଡେଣ୍ଟିଷ୍ଟକି ଦେଖିବାକୁ ଚାହୁଁଛୁ। ସିଏ ସାଙ୍ଗେ ସାଙ୍ଗେ ମୋତେ କଲ୍ ବ୍ୟାକ୍ କଲେ ବୁଝିକି ଯେ ଡେଣ୍ଟିଷ୍ଟ ଆଜି ନାହାନ୍ତି, ଯଦି ମେଡ଼ିସିନ ସ୍ପେଶାଲିଷ୍ଟ ଦେଖେଇବେ ତାହେଲେ ଆପଣ ଦେଖେଇଦେବେ। ମୁଁ ସେତେବେଳକୁ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ରଙ୍କୁ ଫୋନ୍ କରିସାରିଥିଲି ଏବଂ ତାଙ୍କୁ ବ୍ୟକ୍ତିଗତ ଭାବରେ ଦେଖା କରିବା ପାଇଁ ମୁଁ ହସ୍ପିଟାଲରୁ ଫେରି ଆସୁଥିଲା ବେଳେ ହସ୍ପିଟାଲର ଯେଉଁ ଭିତରେ କିଛି ମୋର ଚିହ୍ନା ବ୍ୟକ୍ତିତ୍ୱ ମାନେ ଠୁଳ ହୋଇଥିବାର ମୁଁ ଦେଖିଲି। ତା ଭିତରେ ଶୁଭେନ୍ଦୁ ଦାସ ମଙ୍ଗରାଜ ଯିଏ ଆମର ଅଛନ୍ତି, ସେ ବି ରେମୁଣାର ଜଣେ ଆମର ମୋର ଜଣେ, ମୋତେ ବହୁତ ସେ ସମର୍ଥନ ବି ବିଗତ ଦିନରେ କରିଛନ୍ତି, ଆଜି ବି ଅଛନ୍ତି ମୋ ସହିତ। ତାଙ୍କୁ ମୁଁ ଦେଖିଲି ଏବଂ ଗାଡ଼ି ବ୍ରେକ୍ କରିକି ପଚାରିଲି କାଚ ଖୋଲିକି ଯେ ଶୁଭେନ୍ଦୁ ବାବୁ, କ'ଣ କଥା, କାହାର କିଛି ହେଇଛି କି, ଆପଣ ଏଠି କାହିଁ ଛିଡ଼ା ହେଇଛନ୍ତି? ଶୁଭେନ୍ଦୁ ବାବୁ କହିଲେ ଯେ ତନ୍ମୟ ମହାନ୍ତିକୁ କିଏ ଆଟାକ୍ କରିଛି। ମୁଁ ଭାବିଲି ବୋଧେ ମୋ ସହିତ ତାର ଯେହେତୁ ଗୋଟେ ପ୍ରକାର ଯେଉଁ ବିଗତ ଦିନରେ ମୋ ବିରୁଦ୍ଧରେ ସେ କେସ୍ କରିବା, ଲଢ଼ିବା, ସେଇଥିପାଇଁ ମୋତେ କିଛି ଜୋକିଂଲି ସେ କହିଲା ବୋଧେ। ମୁଁ କହିଲି କ'ଣ ମାନେ କ'ଣ ପାଇଁ ଛିଡ଼ା ହେଇଛ, ସିରିୟସଲି ମୁଁ ପଚାରୁଛି, କୁହ। ସେ କହିଲେ ନା, ଏଇଟା ହିଁ ଘଟଣା। ତେଣୁ ମୁଁ ଗାଡ଼ିରୁ ଓହ୍ଲେଇଲି। ଓହ୍ଲେଇକି ଆଉ ଥରେ ଜାଣିବା ପାଇଁ ପଚାରିଲି ଯେ ସତ କଥାଟି କ'ଣ। ଘରେ ଆସିକି ଦେଖିଲି ଟିଭିରେ ଗୋଟେ ଖବର ପ୍ରସାରଣ ହେଉଛି ଯେ ରେମୁଣା ବିଧାୟକ ସେ ଆଟାକ୍ କରିଛନ୍ତି ବୋଲି। କିନ୍ତୁ ସମ୍ପୂର୍ଣ୍ଣ ଏହା ଏଇ ଯେଉଁ ଘଟଣାଟି ଯାହା ମୋ ନାଁର ଆରୋପ ଆସୁଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ କଥା। ମୁଁ କୌଣସି ହିଂସାକୁ ବିଶ୍ୱାସ କରେ ନାହିଁ। ଆପଣମାନେ ଜାଣିଥିବେ, 2019 ମସିହା ପାଖରୁ ଯେଉଁ ବ୍ୟକ୍ତି ମୋ ନାଁର ଆରୋପ ଆଣୁଛନ୍ତି, 2019 ମସିହା ପାଖରୁ ସିଏ ମୋ ସହିତ ମୋ ଉପରେ ଆରୋପ ଆଣୁଛନ୍ତି। ମୁଁ 5 ବର୍ଷରେ ପରେ ଆଜି ସିଏ ମୋର ଯେତିକି ଯାହା କ୍ଷତି କରିବା କଥା ଯଦି ତାଙ୍କ ଭାଷାରେ ସେ କରିସାରିଛନ୍ତି, ଏବେ ମୁଁ କ'ଣ ପାଇଁ ତା ଉପରେ ଆକ୍ରୋଶ ରଖିବା, ଆଟାକ୍ କରିବି? ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ କଥା ଏବଂ ଯିଏ ବି ତାକୁ ଆଟାକ୍ କରିଛନ୍ତି, ମୁଁ ତାକୁ ଦୃଢ଼ ନିନ୍ଦା କରୁଛି। ଯେହେତୁ ମୁଁ ହିଂସାକୁ ବିଶ୍ୱାସ କରେ ନାହିଁ, ମୁଁ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଆଜି ଯେଉଁ କଥା ଆସୁଛି, ମୁଁ ଯେଉଁ ଲୋକ ଲଗେଇ, ଯେଉଁ ଦୁର୍ବୃତ୍ତ ଲଗେଇକି ଆକ୍ରମଣ କରିବା, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। ମୁଁ କୌଣସି ଦିନ ହିଂସାକୁ ବିଶ୍ୱାସ କରେ ନାହିଁ। ହିଂସାଠୁ ବହୁତ ଦୂରରେ ମୁଁ ଶାନ୍ତିପ୍ରିୟ ଲୋକ ଆଜ୍ଞା। ମୋର ଯେଉଁ ବର୍ତ୍ତମାନ ଦିନରେ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଗ୍ରହଣୀୟତା ଅଛି, ଯେଉଁ ଆଦୃତ ହୋଇକି ମୁଁ ଚାଲିଛି, ମୋର ଯେଉଁ ପପୁଲାରିଟି ଅଛି, ମୋ ପପୁଲାରିଟିକୁ ହତ୍ୟା କରିବା ପାଇଁ, ମୋର ରାଜନୀତିକ କ୍ୟାରିୟରକୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରିବା ପାଇଁ ଏହା ଏକ ଯୋଜନାବଦ୍ଧ କାର୍ଯ୍ୟକ୍ରମ। ମୁଁ ଜାଣେ ନାହିଁ ଏହା ଆକ୍ରମଣ କି ମାନେ ଯୋଜନାବଦ୍ଧ ଭାବରେ ଗୋଟେ ଯୋଜନା କରିକି ଯେ କେଉଁଠି ଆକ୍ସିଡେଣ୍ଟ ହେଇଥିବ, କ'ଣ ହେଇଥିବ, ମୁଁ ଜାଣେନି। ତେଣୁ ଯେକୌଣସି କଥାରୁ ହେଉ, ଯେଉଁ କଥା ମୋ ନାଁରେ ଅଭିଯୋଗ ଅଣାଯାଉଛି, ସେ କେବଳ ବାଲେଶ୍ୱରବାସୀଙ୍କୁ, ରେମୁଣାବାସୀଙ୍କୁ ଭ୍ରମିତ କରିବା ପାଇଁ। ତେଣୁ ଆପଣଙ୍କମାନଙ୍କ ମାଧ୍ୟମରେ ମୁଁ ରେମୁଣାର ସମସ୍ତ ଜନସାଧାରଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି ଯେ ମୁଁ ଜଣେ ବହୁ ଗରିବ ପରିବାରରୁ ଆସି ଆଜି ଏଇ ଜାଗାରେ ପହଞ୍ଚି ଲୋକମାନଙ୍କର ଆଶୀର୍ବାଦରୁ ଏବଂ ମୋ ପିତାମାତାଙ୍କର ଆଶୀର୍ବାଦରୁ। ତେଣୁ ମୁଁ ନିବେଦନ କରୁଛି, ଆପଣମାନେ ଏ କଥାକୁ ଗ୍ରହଣ କରିବେ ନାହିଁ, ବିଶ୍ୱାସ କରିବେ ନାହିଁ। ମୁଁ ଆପଣମାନେ ଭଲ ଭାବରେ ଜାଣିଛନ୍ତି ରେମୁଣାବାସୀ ଯେ ମୁଁ କିଭଳି ଭାବରେ ଆପଣମାନଙ୍କ ପାଖରେ ନିଜକୁ ସମର୍ପଣ କରିଛି ସେବା ଦେବା ପାଇଁ। ତେଣୁ ସେ ସେବା ଦେଇ ଚାଲିଛି। ଏ କଥାକୁ ମୁଁ ସେଥିପାଇଁ ଖଣ୍ଡନ କରୁଛି।
ଏ ଘଟଣା ବାବଦରେ ଆପଣ ବିଧିବଦ୍ଧ ତଦନ୍ତ ଦାବି କରିବେ?
ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା ଘଟିଛି ଯାହା, ତାର ବିଧିବଦ୍ଧ ତଦନ୍ତ ହେବା ଉଚିତ। ଯଦି କିଏ ଘଟଣାରେ ସମ୍ପୃକ୍ତ ଅଛି, ସିଏ ଦଣ୍ଡିତ ହେବା ଦରକାର। ଆପଣ ଜାଣିଥିବେ, ଏସବୁ ଘଟଣା ପଛରେ ବାଲେଶ୍ୱରର ରାଜନୀତିକୁ ଯିଏ କଣ୍ଟ୍ରୋଲ କରିବା ପାଇଁ ଯାହାଙ୍କର ପୁରା ଲାଳସା, ଯିଏ ବ୍ୟକ୍ତି ଇସ୍ପାତ ଅଲୱେଜ ଭଳିଆ ସଂସ୍ଥାକୁ ଲୁଟି ଦେଇଛନ୍ତି, ଯିଏ ଆଜି ସମାଜର ପ୍ରତିଷ୍ଠିତ ବ୍ୟକ୍ତି ବୋଲି ନିଜକୁ ଡିଣ୍ଡିମ ପେଟି ବୁଲୁଛନ୍ତି, ଯିଏ ନିଜକୁ ଜଣେ ସମାଜସେବୀ ବୋଲି କହୁଛନ୍ତି, ଯାହାଙ୍କର ପ୍ରଚ୍ଛଦପଟରେ ଏଇ ଯୁବକମାନେ ଅଛନ୍ତି, ଯାହାକୁ ପୃଷ୍ଠପୋଷକତା ଦେଇ ସିଏ ତାଙ୍କର ସିଣ୍ଡିକେଟ୍ ଚଲେଇଛନ୍ତି, ଯିଏ ଚିଟଫଣ୍ଡରେ ଅଭିଯୁକ୍ତ ଅଛନ୍ତି, ତାଙ୍କ ତରଫରୁ ମଧ୍ୟ ମୋତେ ବିଭିନ୍ନ ସମୟରେ ଇଙ୍ଗିତ ଆସିଛି ଏବଂ ଧମକ ମଧ୍ୟ ଆସିଛି। ଇଏ ଘଟଣା ପରେ ସିଏ ଯଦି ମୋର ରାଜନୀତିକ କ୍ୟାରିୟର ସାରି ନପାରିବେ, ତାପରେ ବି ମୋତେ ଜୀବନରୁ ହତ୍ୟା କରିବେ ବୋଲି ମଧ୍ୟ ତାଙ୍କର ଯୋଜନା ଅଛି। ତେଣୁ ସେ ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଯଦି ଜଣେ ଚିଟଫଣ୍ଡ ଅଭିଯୁକ୍ତ, ଜଣେ ଯଦି ଖଣି ମାଫିଆ, ଜଣେ ଯଦି ବାଲେଶ୍ୱର କଲେଜ ଭଳିଆ ସଂସ୍ଥାକୁ ଲୁଟି ଦେଇ ଗରିବମାନଙ୍କୁ ଲୋକଙ୍କୁ ମୁହଁରୁ ଦାନା ଛଡ଼େଇ ନେଇଥିଲେ, ସିଏ ଯଦି ପ୍ରୟାସ କରୁଥିବେ, ମୁଁ ତାଙ୍କ ଆଗରେ ମୁଣ୍ଡ ନଇବି ନାହିଁ।